ନଭେମ୍ବର 11 ନୂଆପଡା ଉପନିର୍ବାଚନ ପାଇଁ ରାଜନୀତିରେ ଉଷ୍ମତା ବଢ଼ିବାରେ ଲାଗିଛି। କଂଗ୍ରେସ ଆଗୁଆ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଛନ୍ତି ଘାସିରାମ। ମିଶ୍ରଣ ପର୍ବ କରି ହଜାର ହଜାର ସଂଖ୍ୟାରେ ଭୋଟରଙ୍କୁ କଂଗ୍ରେସ ମୁହାଁ କରୁଥିବା ବେଳେ ବୁଥ୍ ଲେଭେଲ କର୍ମୀମାନଙ୍କ ସହିତ ଚାଲିଛି ଘନ ଘନ ବୈଠକ। ଘାଟିପଡ଼ାଠାରେ ଗଣ୍ଡ ସମାଜ ସହିତ ବୈଠକ କରି ବଳ ଗୋଟାଉଛନ୍ତି ଘାସିରାମ। ସେପଟେ ବିଜେପି ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ସସ୍ପେନ୍ସରେ ଅଛନ୍ତି କର୍ମୀ। ବିଜେଡିର ପ୍ରାର୍ଥୀ ହେବାକୁ ଥିବା ଜୟ ଢୋଲକିଆ ବିଜେପିରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଆଉ ସେପଟେ ବିଜେଡିରେ ଦେଖାଦେଇଛି ଫାଟ। କିଛି କର୍ମୀ ବିଜେଡି ସପକ୍ଷରେ ଥିବାବେଳେ କିଛି କର୍ମୀ ଜୟ ଯୁଆଡ଼େ ଯାଉଛନ୍ତି ଆମେ ସିଆଡ଼େ ଯିବୁ ବୋଲି କହିଛନ୍ତି। ବିଜେଡିର ବରିଷ୍ଠ ନେତା ଏବଂ ନେତ୍ରୀକୁ ନେଇ କୋର୍ କମିଟି ବୈଠକ ବସିଛି। ବିଜେଡି ପ୍ରାର୍ଥୀ କାହାକୁ କରିବ ତାକୁ ନେଇ ଆଲୋଚନା ଚାଲିଛି।